ଶୁଣ, ମୋକିମ ଜଣେ ଉଚ୍ଚକୋଟୀର ଲୋକ, ଇଞ୍ଜିନିୟର, ଜଣେ ବିଲ୍ଡର, ପଇସା ଅଛି। କଂଗ୍ରେସରେ ସେ ଏକଦମ ପିଲା। କଂଗ୍ରେସର ଯାହାକୁ କହନ୍ତିନି କଅଁଳ ପିଲା। 10-15 ବର୍ଷ ହେଲା ସେ କଂଗ୍ରେସକୁ ଆସିଛନ୍ତି। ସେ ଗୋଟେ ଏଭଳିଆ କହୁଛନ୍ତି ଯେ ଯଦି ତମର ଅଛି କହିବାର ଅଛି, ସିଧା ସୋନିଆ ଗାନ୍ଧୀକି ଦେଖା କର, ଇନ୍ଦିରା ଗାନ୍ଧୀ, ଏଇ ରାହୁଲ ଗାନ୍ଧୀ ଦେଖା କର, ଖଗଡ଼େକୁ ଦେଖା କର। ଆମେ ଦିନ ରାତି ଖଟୁଛୁ, ଗଳିକନ୍ଦି ଦିନ ରାତି 18 ଘଣ୍ଟା ସମୟ ଦେଉଛୁ। ପଞ୍ଚାୟତ ଇଲେକ୍ସନ୍ ମୁଣ୍ଡ ଉପରେ, ମ୍ୟୁନିସିପାଲିଟି ଇଲେକ୍ସନ୍ ମୁଣ୍ଡ ଉପରେ, ଆମର ଡ୍ୟାମେଜ୍ ହେଉଛି। ତମର ଯଦି କିଛି କହିବାର ଅଛି, ହାଇକମାଣ୍ଡ ସହିତ କଥାବାର୍ତ୍ତା କର। ଏ ନ୍ୟୁଜ୍ ପାଇଁ ଆସିବା ଆମେ, ପେପରକୁ ପାଇଁ ଆସିବା, କ'ଣ ପାଇଁ ଆସିବା? ଆମେ ଜଣେ କଂଗ୍ରେସର କନିଷ୍ଠ ମେମ୍ବର। ଆମେ ତମଠୁ ଆମେ ଯଦି ହିସାବ କରିବା, ତମ ଜେଜି ଅମଳର ଆମେ 60 ବର୍ଷ କଂଗ୍ରେସରେ ଆମେ କାମ କଲୁଣି। କଂଗ୍ରେସ ହିଁ ମୋତେ ବହୁ ଅପମାନ ଦେଇଛି। କ'ଣ କ'ଣ ଶୁଣା, ବ୍ରଜ ମହାନ୍ତି ନନ୍ଦିନୀ ଦେବ ବେଳେ ମୋତେ କଂଗ୍ରେସରୁ କାଢ଼ି ଦେଇଥିଲେ ଅନ୍ୟାୟରେ। ଫେର କଂଗ୍ରେସରୁ କାଢ଼ି ଦେଇଥିଲେ ଶରତ ପଟ୍ଟନାୟକ। ମୋର ଖାତିରି ଅଛି। ଖାଲି ସେତିକି, କେମିତି ଅପମାନ ମୋତେ ଦେଇଛି କଂଗ୍ରେସ। ମୁଁ ଜିଲ୍ଲା କଂଗ୍ରେସ ଖୋର୍ଦ୍ଧା, ମୁଁ ଗୋଟେ ମିଟିଂ କରୁଛି ଖୋର୍ଦ୍ଧାରେ, ଦେଖିଲା ବେଳକୁ ମୁଁ ସଭାପତି ପଦରୁ ପଳେଇଲେଣି। ଖାଲି ସେତିକି, କଂଗ୍ରେସ ସଭାପତି ମୋତେ ଭୁବନେଶ୍ୱର କଲେ, 11ଟା ବେଳେ ଘୋଷଣା କଲେ, 3ଟା ବେଳେ ମୋ ଭାଇମାନଙ୍କୁ ଡାକି ମିଟିଂ କଲା ବେଳକୁ ମୁଁ ସେଥିରୁ ପଳେଇଲାଣି। ଏତେ ଧୋକା ଦେଇଛି ମୋତେ କଂଗ୍ରେସ, ଖାତିରି ଅଛି। ଆମେ ରକ୍ତ ଦେଇ କଂଗ୍ରେସକୁ କାମ କରି 60 ବର୍ଷ ହେଲାଣି। କଂଗ୍ରେସ କିଏ କହିଲେ ଆମେ ବରଦାସ୍ତ କରିପାରିବୁନି। ମୁଁ ତଡ଼ା ଖାଇଲେ ବି ସେଇ ରାହୁଲ ଗାନ୍ଧୀ, ସେଇ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀ ବିଷୟରେ ତର୍ଜମା କରି କରି ଆସିଛି ଆଜ୍ଞା। ଯଦି ମୋକିମ ବାବୁର କିଛି କହିବାର ଅଛି, ହାଇକମାଣ୍ଡ ସହିତ କଥାବାର୍ତ୍ତା କରନ୍ତୁ, ଆଲୋଚନା କରନ୍ତୁ। ମୁଁ ନିବେଦନ କରୁଛି, ପେପର ଫେପରକୁ ଯାଇକି କଂଗ୍ରେସକୁ ଡ୍ୟାମେଜ୍ କରନ୍ତୁନି। ଆମେ ବହୁ ଖଟୁଛୁ, ଓଡ଼ିଶାର ବହୁ ନେତା ଖଟୁଛନ୍ତି ଦିନ ରାତି ପଞ୍ଚାୟତକୁ ସଜାଡ଼ିବା ପାଇଁ, ଚେୟାରମ୍ୟାନ୍ ଜିତେଇବା ପାଇଁ, ମ୍ୟୁନିସିପାଲିଟି ଜିତେଇବା ପାଇଁ। ତେଣୁ ଆମମାନଙ୍କୁ ଆପଣମାନେ ଧୋକା ଦିଅନ୍ତୁନି। କଂଗ୍ରେସ ରହିକି କଂଗ୍ରେସକୁ ଡ୍ୟାମେଜ୍ କରି ଷ୍ଟେଟମେଣ୍ଟ ଦେଇ ଆମକୁ ନିନ୍ଦିତ କରନ୍ତୁନି କି ଧୋକା ଦିଅନ୍ତୁନି।